ସମ୍ବିଧାନ ଦିବସରେ ଆମ୍ବେଦକରଙ୍କୁ ଅସମ୍ମାନ। ଆଜି ହେଉଛି ସମ୍ବିଧାନ ଦିବସ। ବିଶ୍ୱର ସବୁଠୁ ବଡ଼ ସମ୍ବିଧାନର ବଡ଼ ଇତିହାସ ରଚିଥିଲା ଭାରତ। ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। ଚଳିତ ବର୍ଷ 70ତମ ସମ୍ବିଧାନ ଦିବସ ପାଳିତ ହେଉଛି। 1949 ମସିହା ଆଜିର ଦିନରେ ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଭାରତ ସ୍ୱାଧୀନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ମନେ କରାଯାଏ। 26 ଜାନୁଆରୀ 1950 ମସିହାରେ ଲାଗୁ କରାଯାଇଥିବା ଭାରତର ସମ୍ବିଧାନ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା 2015 ମସିହାରେ ସମ୍ବିଧାନ ଦିବସ ରୂପେ ପାଳନ କରାଗଲା। ଡକ୍ଟର ଆମ୍ବେଦକରଙ୍କ ଯୋଗଦାନ ଏବଂ ସମ୍ବିଧାନର ମହତ୍ତ୍ୱକୁ ପ୍ରସାର କରିବା ପାଇଁ ସମ୍ବିଧାନ ଦିବସ ପାଳନ କରାଯାଏ। ସମ୍ବିଧାନ ସଭାର ସଦସ୍ୟଙ୍କୁ ଭାରତର ବିଭିନ୍ନ ରାଜ୍ୟର ନିର୍ବାଚିତ ସଦସ୍ୟଙ୍କ ଦ୍ୱାରା ଚୟନ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କାଲାମ ଆଜାଦ ଆଦି ଏହି ସଭାର ପ୍ରମୁଖ ସଦସ୍ୟ ଥିଲେ। ସମ୍ବିଧାନ ପୁସ୍ତକ ପ୍ରସ୍ତୁତି ପାଇଁ କୌଣସି ଟାଇପିଂ ମେସିନ୍ କିମ୍ବା ପ୍ରିଣ୍ଟିଂର ବ୍ୟବହାର କରାଯାଇନଥିଲା। ଆଜିର ଦିବସରେ ସେଭଳି ବଦାନ୍ୟ ପାଣ୍ଡିତ୍ୟ ବ୍ୟକ୍ତିଙ୍କୁ ଅସମ୍ମାନ କରିଛି ଜିଲ୍ଲା ପ୍ରଶାସନ। ଠିକ୍ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ଆଜି ଫୁଲମାଳଟିଏ ଚଢ଼ି ପାରିନଥିଲା। ଏପରିକି ସେହି ବାଟ ଦେଇ ଯିବା ଆସିବା କରୁଥିବା ସରକାରୀ ବାବୁ ଓ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଯିବା ଆସିବା କରୁଥିବା ପୋଲିସ ଅଧିକାରୀଙ୍କର ମଧ୍ୟ କୌଣସି ନଜର ପଡ଼ିନଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେତେଦୂର ସଜାଗ ଜିଲ୍ଲା ପ୍ରଶାସନ। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।